ମୁହଁରୁ ନିରୀହ ଦେଖାଯାଉଥିବା 36 ବର୍ଷୀୟ ଆଇଏଏସ୍ ଅଫିସର ଧୀମାନ ଚକମା ଏବେ ଜେଲ୍ ଭିତରେ। ଲାଞ୍ଚ ନେଇ ଧରା ପଡ଼ିଲେ ଆଉ ଜେଲକୁ ଗଲେ ଏବଂ ଜେଲ୍ ଭିତରେ ଏବେ କାନ୍ଦୁଥିବାର କଥା ସାମ୍ନାକୁ ଆସୁଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କୁହାଯାଉଛି ଯେ ଧୀମାନ ଚକମା କୁଆଡ଼େ ଜେଲ୍ ଭିତରେ କାନ୍ଦ କାନ୍ଦ ହେଇଯାଉଛନ୍ତି, ଜେଲ୍ ଭିତରେ ସେ ଅବସାଦରେ ଅଛନ୍ତି, ଜେଲ୍ ଭିତରେ ଭାରି ଟେନସନରେ ଅଛନ୍ତି। ଟଙ୍କା ନେଉଥିଲେ, ଟଙ୍କା ଦ୍ୱାରା ଖୁସି ପାଉଥିଲେ, କିନ୍ତୁ ଜେଲ୍ ଭିତରେ ତ ଖୁସି ଲାଗିବ ନାହିଁ। ଜଣଙ୍କର ଜେଲ୍ ଯିବାକୁ ମୁଁ କଟାକ୍ଷ କରୁନାହିଁ, କିନ୍ତୁ ନିଜେ ପାଠ ପଢ଼ି ବହୁତ ଭଲ ଭାବରେ ପ୍ରିପାରେସନ କରି ପ୍ରସ୍ତୁତି କରି ମଧ୍ୟବିତ୍ତ ପରିବାରରୁ ଆସିଥିବା ଧୀମାନ ଚକମା ପରୀକ୍ଷା ପାଇଲେ। ପରୀକ୍ଷାରେ ପାଇବା ପରେ ଅନେକ ଗଣମାଧ୍ୟମ ପ୍ରତିନିଧି ଘରେ ପହଞ୍ଚିଥିଲେ, ବାଇଟ୍ସ ଦେଇଥିଲେ ଯେ କିପରି ସେ ଆଇଏଏସ୍ ପାଇଲେ, ରାତି ରାତି ପରିଶ୍ରମ କରି କିପରି ସେ ବାବୁ ବନିବେ, କିପରି ସେ ଅଫିସର ବନିବେ, ସେ ସମ୍ପର୍କରେ ଟିପ୍ସ ମଧ୍ୟ ଦଉଥିଲେ। କିନ୍ତୁ ଏହି ସମୟରେ ବାବୁ ଭାବି ଦେଇଥିଲେ ଯେ ମୁଁ ଯିବି ବାବୁ ହେଇକିରି ମାନେ ଟଙ୍କା ଖାଇବି ଆଉ ବହୁତ ଧନୀ ହେଇଯିବି, ଯୋଉ ଗରିବୀ ଘରେ ଥିଲା ତାକୁ ବର୍ଷେ 2 ବର୍ଷ 3 ବର୍ଷରେ ଉଠେଇଦେବି, ଏତେ ଗରିବୀ ଆଉ ଦେଖି ହବ ନାହିଁ। କିନ୍ତୁ ବାବୁ ଜଣକ କପି କରି ଧରା ପଡ଼ି ଯାଇଛନ୍ତି। କୁହାଯାଏ ଯୋଉ ବ୍ୟକ୍ତି କେବେ କପି କରିନଥିବ ସେ କପି କଲାବେଳେ ଧରା ପଡ଼ିଯିବ, କପି ଯିଏ କରି ଆସିଥିବ ସେ କପି କଲାବେଳେ ବେଶୀ ଧରା ପଡ଼ିବ ନାହିଁ। ବୋଧହୁଏ ବାବୁ ଲାଞ୍ଚ କେବେ ନେଇନଥିଲେ, ଏଇ 3-4 ବର୍ଷ ବାବୁ ହେବା ପରେ ଲାଞ୍ଚ ନେବା ଆରମ୍ଭ କରିଥିଲେ, ସେଇଥିପାଇଁ ଡାଇରେକ୍ଟ ମାଗୁଥିଲେ ଫୋନ କରିକିରି 10 ଲକ୍ଷ ଦିଅ, 20 ଲକ୍ଷ ଦିଅ, ଏବଂ ଧରା ପଡ଼ିଛନ୍ତି। ଧରା ପଡ଼ିବା ପରେ ଗୋଟିଏ ଦିନରେ ଜେଲ୍ ଭିତରେ ରହିକିରି ଅବସାଦକୁ ପଳେଇଛନ୍ତି। ଅବସାଦ ହେବନି ବି କେମିତି? ଯିଏ ନିଜକୁ କଲେକ୍ଟର କରିବେ ବୋଲି ଭାବିଥିଲେ, ଯିଏ ପରବର୍ତ୍ତୀ ସମୟରେ ସଚିବ ହେବେ ବୋଲି ଭାବିଥିଲେ, ଯିଏ ନିଜେ ଅଫିସର ବନି ସାରିଥିଲେ, ବାବୁ ବାବୁ କହି ଅନେକ ଲୋକ ଡାକୁଥିଲେ, ଯିଏ ବିଭିନ୍ନ ସ୍ଥାନରେ ସମ୍ମାନ ପାଉଥିଲେ, ହଠାତ୍ ଟଙ୍କା ନେଇ ଧରା ପଡ଼ିବା ପରେ ତାଙ୍କୁ ଜେଲ୍ ଭିତରେ ଚୁଡ଼ା ସନ୍ତୁଳା ଖାଇବା ପାଇଁ ପଡୁଛି, ଜେଲ୍ କୋଠରୀ ଭିତରେ ରହିବା ପାଇଁ ପଡୁଛି। ଯେଉଁ 57 ଲକ୍ଷ ଟଙ୍କାରେ ସେ ଅଏସ କରିଥାନ୍ତେ, ସେ 57 ଲକ୍ଷ ଟଙ୍କା ପାଇଁ ତାଙ୍କୁ ଜେଲର ପବନ ଦେଖିବା ପାଇଁ ମିଳୁଛି, ଜେଲର ଜୀବନ ବଞ୍ଚିବା ପାଇଁ ପଡୁଛି। ସେଇଥିପାଇଁ ବାବୁ ଅବସାଦକୁ ପଳେଇଛନ୍ତି, ଡିପ୍ରେସନକୁ ପଳେଇଛନ୍ତି ଏବଂ ବହୁତ ଜୋରରେ କାନ୍ଦୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ବାବୁ ଜଣଙ୍କ ଭାରି ଚାଲାକ। କେମିତି ଚାଲାକ? ଗୋଟିଏ ବିଶ୍ୱସ୍ତ ଖବରରୁ ସାମ୍ନାକୁ ଆସିଥିବା ଖବର ଅନୁଯାୟୀ ବାବୁ ଜଣକ ପଇସା ଥିଲେ ବି ଫ୍ଲାଇଟରେ ଘରକୁ ଯାଉନଥିଲେ, କାରଣ ଫ୍ଲାଇଟରେ ଚେକିଂ ସମୟରେ ଯେଉଁ ନଗଦ ଟଙ୍କା, ଯେଉଁ ଟଙ୍କା ଗୁଡ଼ିକ ଲାଞ୍ଚ ନେଇଥିଲେ, ନେଲେ ତ ଧରା ପଡ଼ିଯିବ ନା, ସେଇଥିପାଇଁ ଆରାମରେ ଟ୍ରେନରେ ବସି ସୁଟକେସ୍ ଭିତରେ ଗଦା ଗଦା ଟଙ୍କା ନେଇ ନିଜ ଘରକୁ ଯାଉଥିଲେ ଏବଂ ଘରେ ଟଙ୍କା ଦେଇ ଦେଇ ଆସୁଥିଲେ। ଏହା ମୋର ପରିଶ୍ରମର ଫଳ ଏବଂ ପରିଶ୍ରମର ଫଳ ନେଇଯାଆନ୍ତୁ। ଏହି ପରିଶ୍ରମର ଫଳ ନେଉଥିବାର ଚିତ୍ର ଏଆଇ ଭିଡିଓ ମାଧ୍ୟମରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ବାବୁ ଜଣକ ଦେଖାଉଛନ୍ତି କ୍ୟାମେରାରେ ମୋ ମୁହଁ ଦେଖାଉନି, ସେ ବାବୁ ଜଣକ ଆତ୍ମବିଶ୍ୱାସର ସହିତ ନିଜର ସୁଟକେସରେ ଟଙ୍କା ପୁରେଇ ତ୍ରିପୁରା ନେଇଯାଉଥିଲେ। ପରିଶ୍ରମର ଫଳ ଘରକୁ ଦେବା ପାଇଁ ପଡ଼ିବ, ଘରକୁ ଗରିବୀରୁ ବାହାର କରିବା ପାଇଁ ପଡ଼ିବ। ସେ କିନ୍ତୁ ଭୁଲି ଯାଇଥିଲେ ଯେ ଦୁର୍ନୀତି କରୁଥିବା ଲୋକ କେବେ ନା କେବେ ଧରା ପଡ଼େ। ନିଜ ପରିବାର ବିଷୟରେ ଚିନ୍ତା କଲେ ନାହିଁ, ନିଜର ସମ୍ମାନ ବିଷୟରେ ଚିନ୍ତା କଲେ ନାହିଁ, ଅତି ସୁନ୍ଦରରେ ଲାଞ୍ଚ ନେଉଥିବା ସମୟରେ ସୁନ୍ଦର ଭାବରେ ଧରା ମଧ୍ୟ ପଡ଼ିଗଲେ। ଏଇ ବାବୁଙ୍କର ଏଇ କଥାଟି ରୋଚକ ଲାଗିବ ନିଶ୍ଚୟ, କାରଣ ସେ ଫ୍ଲାଇଟରେ ନ ଯାଇ, ବିମାନରେ ନ ଯାଇ ଟ୍ରେନ୍ ଯୋଗେ ଯିବା କଥା ଚିନ୍ତା କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କେତେ ଦୁଃଖର କଥା କୁହନ୍ତୁ, ଏ କଥା କହିଲା ବେଳକୁ ମୋର ମଧ୍ୟ ଲୋମ ଟାଙ୍କୁରି ଉଠୁଛି। ଏଇଥିପାଇଁ କାରଣ ପୁଅ ପାଇଁ ଯେତେବେଳେ ବାପା ବଦନାମ ହୁଏ ସେଇ ସମୟରେ ବାପାକୁ କେମିତି ଲାଗୁଥିବ? ଯେଉଁ ବାପା ଦିନେ ଆଶା କରିଥିଲା ଯେ ମୋ ପୁଅ ଆଇଏଏସ୍ ଅଫିସର ବନିବ, ସେଇ ବାପାର ସ୍ୱପ୍ନ ପୂରଣ ବି ହେଲା, ପୁଅ ଆଇଏଏସ୍ ଅଫିସର ବନିଲା। କେତେ ଲୋକ କହୁଥିବେ ଯେ ତୁମ ପୁଅ ଆଇଏଏସ୍ ପାଇଲା। କେତେ ଲୋକ ଯେତେବେଳେ ବଜାରକୁ ଯାଉଥିବେ ପରିବା କିଣିବା ପାଇଁ, ଯେତେବେଳେ କୌଣସି ଦୋକାନକୁ ଯାଉଥିବେ କୌଣସି ଜିନିଷ କିଣିବା ପାଇଁ, ପ୍ରଶଂସା କରୁଥିବେ, ଆରେ ତମ ପୁଅ ତ ବଢ଼ିଆ ପାଠ ପଢୁଛି, ତମ ପୁଅ ତ ଆଇଏଏସ୍ ଅଫିସର ହେଇଛି। ସେଇ ବାପା ଆଜି ନିଜ ସହରରେ ବଦନାମ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମରେ ଏବଂ ଏଇ ରିଜନାଲ ଗଣମାଧ୍ୟମରେ, ଆଞ୍ଚଳିକ ଗଣମାଧ୍ୟମରେ ପୁଅର ଏଇ କାରନାମା ବାହାରିବା ପରେ, ପୁଅ ଜେଲ୍ ଯିବା ପରେ ବାପା ଆଉ କାହାକୁ ମୁହଁ ଦେଖାଇ ପାରୁନାହିଁ।
ଯେଉଁ ବାପା ପୁଅ ପାଇଁ ଆତ୍ମଗର୍ବରେ ଫାଟି ପଡୁଥିଲା, ଆଜି ସେଇ ବାପା ଆତ୍ମବିଶ୍ୱାସ ଭାଙ୍ଗି ଘରେ ବସିଛି। ଯେଉଁ ପୁଅକୁ ଭବିଷ୍ୟତର ଆତ୍ମବିଶ୍ୱାସ ଭାବି ସେ ନିଜର ପ୍ରତ୍ୟେକ କାମ କରି ଯାଉଥିଲେ, ଆଜି ପୁଅ ପାଇଁ ସେ ବଦନାମ ହୋଇଛି। ଶିକ୍ଷକ ଜୀବନରେ କେତେ ସମ୍ମାନ ପାଇଥିବେ ତାଙ୍କ ବାପା, ଜଣେ ଶିକ୍ଷକ ହିସାବରେ ତାଙ୍କୁ କେତେ ସମ୍ମାନ ଦେଉଥିବ। ଅନ୍ୟ ପିଲାଙ୍କୁ ଶିଷ୍ଟାଚାର ଶିଖେଇଥିବା ବେଳେ ନିଜ ପୁଅକୁ ଶିଷ୍ଟାଚାର ଶିଖାଇ ନାହଁ କି? ଏ ପ୍ରଶ୍ନର ଉତ୍ତର ବାପଟିଏ କେମିତି ଦେବ? ଯେଉଁ ପୁଅମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ଗୋଟିଏ ଚେତାବନୀ ଦେବା ପାଇଁ ଚାହିଁବି ଯେ ଥରେ ନିଜର ବାପା ଏବଂ ନିଜ ମାଙ୍କ ମୁହଁକୁ ମନେ ପକାନ୍ତୁ, ଆପଣ ଦୁର୍ନୀତି କରିପାରିବେ ନାହିଁ।